ଯାହା ଯାହା ସର୍ଭେରୁ ଜଣାପଡୁଥିଲା ଯେ ପାର୍ଟି ଲୟାଲିଷ୍ଟ ଅଛନ୍ତି, ପାର୍ଟି ଲୟାଲିଷ୍ଟ ଅର୍ଥାତ୍ କିଛି କଂଗ୍ରେସର ଲୟାଲିଷ୍ଟ, କିଛି ବିଜେପିର ଲୟାଲିଷ୍ଟ, ଯେଉଁମାନେ ପାର୍ଟିକୁ ହିଁ ଭୋଟ ଦେବେ। ଏବଂ ଯାହା ଆପଣ କହିଲେ ଯେ ବିକାଶ ଏକ ମୁଦ୍ଦା ଥିଲା, ଯାହା ବିଜେପି କହୁଛି ଯେ ଆମେ କରିଛୁ ବିକାଶ, ଏମଏଲଏ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ତାକୁ ମଧ୍ୟ, ଅର୍ଥାତ୍ ସ୍ଥାନୀୟ ଲୋକେ କୋଉଠି ନା କୋଉଠି ପ୍ରାର୍ଥୀଙ୍କୁ ମଧ୍ୟ ଦେଖୁଥିଲେ, ପ୍ରାର୍ଥୀଙ୍କର ଫେସ୍ ଭ୍ୟାଲୁ ଦେଖୁଥିଲେ, କେମିତି ପ୍ରାର୍ଥୀ ଦେଖୁଥିଲେ, ତାଙ୍କୁ ଭୋଟ ଦେଉଥିଲେ।
ଏମଏଲଏ କ୍ୟାଣ୍ଡିଡେଟଙ୍କର ଯୋଉ ଯଦି ଆପଣ ପରସେଣ୍ଟକୁ ଆସିବେ, 15% ହଉଛନ୍ତି ଏମଏଲଏ ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦେବାର ଯୋଉ ଆସିଛି ଡାଟା, ସେଟା 15%। କିନ୍ତୁ ଦର ବୃଦ୍ଧି ଯଦି 10% ଏବଂ ମୋଦିଙ୍କ ଫ୍ୟାକ୍ଟର 10% ଏବଂ ବେରୋଜଗାରୀ ରହିଛି ଏବଂ ଆପଣଙ୍କର ଏଇ ଯୋଉ କରପସନ ଆଉ କମିଶନ ଯୋଉଟା 23%, ସବୁଠାରୁ ଲୋକ ସେଇଟାକୁ ବଡ ପ୍ରସଙ୍ଗ ଭାବରେ ନେଇଛନ୍ତି। ତାହେଲେ କୋଉଠି ନା କୋଉଠି ଆମେ ଦେଖିବାର କଥା ଯେ କେବଳ ଯୋଉ ବ୍ରାଣ୍ଡ ମୋଦିର ଆଉ ନିର୍ବାଚନ ଜିତିବା ସବୁବେଳେ ସମ୍ଭବ ନୁହେଁ। ଆଉ ଆଜି ବିଜେପି ନାଇଁ, ବିଲକୁଲ।
ସେଠି ତ ସେମିତି ବି ପରିବର୍ତ୍ତନ ହୁଏ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଆଜି ଆପଣ ବିଜେପି ଗୁଜରାଟ ଜିତୁଛି, କିନ୍ତୁ ପୁରା ଭାରତ ହାରୁଛି, ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ପୁରା ଭାରତ ହାରୁଛି ଯେମିତି କି?
ୟେସ୍, ହିମାଚଳ ପ୍ରଦେଶରେ ସେମାନେ ନିର୍ବାଚନ ହାରିଲେ, ଓଡ଼ିଶାରେ ସେମାନେ ନିର୍ବାଚନ ହାରିଲେ।
ଓଡ଼ିଶାରେ ଗୋଟିଏ ଉପନିର୍ବାଚନ ଥିଲା। ଆପଣ ଆପଣଙ୍କ କଥା କୁହନ୍ତୁ, କଂଗ୍ରେସ ଅମାନତ ହରେଇଦେଲା, 4000 ଭିତରେ ସୀମିତ ରହିଲା।
ଉତ୍ତରପ୍ରଦେଶରେ ଆପଣ ୟୁପି କଥା ଦେଖନ୍ତୁ, ଉତ୍ତରପ୍ରଦେଶରେ ମେନପୁରୀ ଏବଂ ରାମପୁର, ସେ କଥା ବି ନିଅନ୍ତୁ, ସେଠି ବି ଉପନିର୍ବାଚନ ହଉଥିଲା।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ କେବଳ ଗୁଜରାଟରେ ଖୁସି ହୋଇକି ଯୋଉ ଖୁସି ବ୍ୟକ୍ତ କରୁଛନ୍ତି, ସେଲିବ୍ରେସନ କରୁଛନ୍ତି, କଣ ନା ଆମେ ହ୍ୟୁଜ ମ୍ୟାଣ୍ଡେଟ୍ ପାଇଲୁ, ଆପଣ ଅଲଗା ଜାଗାରେ ହାରୁଛନ୍ତି ଏବଂ ଯାହା ପ୍ରଶାନ୍ତ ଶତପଥୀ କହୁଛନ୍ତି ପୁରା ଭାରତରେ ହାରୁଛନ୍ତି ଆପଣ।
ତ ଯଦି ଏଇ ହିସାବରେ ଆପଣ ଦେଖିବେ, ନାଇଁ, ସେଇଟା ବି ଆମ ଆଦମୀ ପାର୍ଟି ଯେହେତୁ କଂଗ୍ରେସର ଭୋଟ କାଟିଲା ତା ଯୋଗୁଁ।
ଆଚ୍ଛା, କାହିଁ କାଟିଲା କଂଗ୍ରେସ? କାହିଁ ତା ଭୋଟ ରଖିପାରିଲା ନାହିଁ?
ସେଟା ବିଜେପିର ବି ଟିମ୍, ସେ କାଟିବେ।
ବିଜେପିର ବି ଟିମ୍ ଆପ୍।
ବିଲକୁଲ, ସବୁ ଜାଗାରେ ସେମାନେ କାଟୁଛନ୍ତି।
ଆଚ୍ଛା, ଆପ୍ ବିଜେପିର ବି ଟିମ୍ ଯଦି ଦିଲ୍ଲୀରେ କଣ ହେଲା ତାହେଲେ ଏମସିଡି କାହିଁ ଜିତିଲା ଆପ୍?
ମୁଁ ପ୍ରମାଣ କରିଦେବି। ଏମସିଡି କେତେରେ ଜିତିଲା? ଏମସିଡି ତ 100, ସେମାନେ କେଜରିୱାଲ କଣ କହୁଥିଲେ?
କିନ୍ତୁ ଥିଲା ତ 15 ବର୍ଷ ହେଲାଣି ବିଜେପିର ନା।
ଶୁଣନ୍ତୁ, କେଜରିୱାଲ କଣ କହୁଥିଲେ?
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
"मैं तो लिख के दे दूंगा जी, 230 सीट आएगा।"
ଆପର ମୁଖ୍ୟ ପ୍ରଚାର ବିଜେପି ବିରୋଧରେ ଥିଲା, କଂଗ୍ରେସ ବିରୋଧରେ ନୁହେଁ।
230, 240, ଦେଖନ୍ତୁ, 280ରୁ ଯଦି 230, 240 ସିଟ୍ ନବ ବୋଲି ଯୋଉ ଆମ ଆଦମୀ ପାର୍ଟି ଦାବି କରୁଥିଲା, ସେ କେତେଟା ସିଟ୍ ଆସିଲେ?
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ଯାହା ଦାବି କରୁଥିଲେ ପଦ୍ମପୁରରେ, ଆପଣ ତାହା ପାଇଲେ?
ନା।
ଆପଣ ତ 32,787 ଭୋଟରେ ଆପଣଙ୍କର ପ୍ରାର୍ଥୀ ବିଜୟ ହୋଇଥିଲେ 2019ରେ, ଏବେ କଣ ହେଲା?
ଆମେ ଦାବି କରିନଥିଲୁ ତ 33,000 ଭୋଟ ପାଇବୁ ବୋଲି।
କିନ୍ତୁ ଆପଣ ଭଲ ମାର୍ଜିନ ଆପଣ ଜିତିବେ ବୋଲି ହିଁ ପୂର୍ବରୁ ଭୋଟ ସରିଗଲା, ଆପଣ ହାତ ଟେକିଦେଲେ, ଆମେ
ଆମେ ଭଲ ଆଶା କରିବୁ ବୋଲି ରଖିଥିଲୁ। ଶୁଣନ୍ତୁ, ପ୍ରତ୍ୟେକ
ଶ୍ରୀଯୁକ୍ତ ଶତପଥୀ,
ଜିତୁନୁ କିନ୍ତୁ ଭଲ ଭୋଟ ପ୍ରତିଶତ
ଏମସିଡି
ଗୁଜରାଟରେ ପୂର୍ବ ଆଜ୍ଞା।
ପାଇବୁ।
ନିର୍ବାଚନକୁ ଆପଣ ପଦ୍ମପୁର ସହିତ ତୁଳନା କରନ୍ତୁନି। ପ୍ରତ୍ୟେକ ନିର୍ବାଚନ ପାଇଁ ତାର ଜାଗା ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖେ। ଗୁଜୁରାଟର ସ୍ଥିତି ଯାହା, ସେଠି ଓଡ଼ିଶାର ସ୍ଥିତି ସେୟା ନୁହେଁ।
ଆଚ୍ଛା,
ଗୁଜୁରାଟରେ ଦିଟା ଜାତୀୟ ପାର୍ଟି ସବୁବେଳେ ଆମ୍ନା ସାମ୍ନା ଥାନ୍ତି।
ବିଲକୁଲ ସେୟା ନୁହେଁ, ଯାହା ଆମେ ଆଗରୁ ଆଲୋଚନା କରୁଥିଲୁ ଯେ ଫ୍ରି ସ୍କିମ୍ କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ହଁ ସ୍ନିଗ୍ଧା,
କିଏ ପ୍ରଦାନ କରୁଛନ୍ତି?
ଫ୍ରି ସ୍କିମ୍ କୁ ଗୁଜରାଟ ବାଲା ପ୍ରତ୍ୟାଖ୍ୟାନ କରିଛନ୍ତି। ଆପ୍ ଯୋଉ ଅଫର ଦେଇଥିଲା
ପ୍ରତ୍ୟାଖ୍ୟାନ କରୁଛନ୍ତି।
ଆପକୁ ଆକ୍ସେପ୍ଟ କଲେ ଗୁଜରାଟରେ?
ଯଦି ଆକ୍ସେପ୍ଟ କରିନଥାନ୍ତେ, ତାଙ୍କର 6ଟା, 5ଟା, 6ଟା ସିଟ୍ ତ ଜିତିକି ଆସୁଛନ୍ତି, ସେମାନେ କେମିତି ଜିତିଲେ?
5ଟା 6ଟା ସିଟ୍, ଆଉ କୋଉଠି 156ଟା ସିଟ୍ ବିଜେପି ଜିତିଲାଣି।
ବିଜେପି 156 ଜିତିଲା, କିନ୍ତୁ ଆମ ଆଦମୀ ପାର୍ଟି କେତେ ପରସେଣ୍ଟ ଭୋଟ କାଟିଲା ସେଇଟା କାହିଁ ଦେଖୁନାହାନ୍ତି?
ହଁ,
ବର୍ତ୍ତମାନ ତାଙ୍କର 1% ଭୋଟ ଥିଲା ଗତ ନିର୍ବାଚନରେ, 1% ଭୋଟ ଥିଲା, ଏବେ ସେ କେତେ ପରସେଣ୍ଟ ଭୋଟ ଗଲେଣି?
କଂଗ୍ରେସର କାଟିଲା। ହଁ, ଆଉ କଂଗ୍ରେସ କଥା କହୁନାହାନ୍ତି, 77 ସିଟ୍ ଥିଲା, କେତେକୁ ଖସିଲାଣି?
ଏବଂ ଆଶ୍ଚର୍ଯ୍ୟ କଥା, ଆପଣ ରାଜଶ୍ରୀ ମ୍ୟାଡାମ ଜଣେ ସାମ୍ବାଦିକ ହିସାବରେ ଏକଥା ବି ଆନାଲାଇଜ କରନ୍ତୁ ଯେ ଗୋଟିଏ ରାଜନୈତିକ ଦଳ ଯେତେବେଳେ ଉତ୍ତରାଖଣ୍ଡରେ ଯାଉଛି, ସେତେବେଳେ ବିଜେପିର ଭୋଟ ସେୟାର କମୁନି, କିନ୍ତୁ କଂଗ୍ରେସର ଭୋଟ ସେୟାର କମି ଯାଉଛି। ଗୋଟେ ରାଜନୈତିକ ଦଳ ଯେତେବେଳେ ଗୋଆରେ ଇଲେକ୍ସନ ଲଢୁଛି, ବିଜେପିର ଭୋଟ ସେୟାର କମୁନି, କିନ୍ତୁ ତାଙ୍କର ହଉଛି।
ତାର ଅର୍ଥ ଏଇଆ ଯେ ଅପରପକ୍ଷ ବଳବାନ, ଆପଣ ଦୁର୍ବଳ।
ତାର ଅର୍ଥ ସେୟା ନୁହେଁ।
ତାର ଅର୍ଥ ସେଇଆ, କଂଗ୍ରେସର ଭୋଟ ପୋଲାରାଇଜ ହେଉଛି।
ନା, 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 ତା ଅର୍ଥ ସେୟା ନୁହେଁ। ତା ଅର୍ଥ ସେୟା ନୁହେଁ। ତାର ଅର୍ଥ ମତେ ଆପଣ କୁହନ୍ତୁ।
ନାଇଁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଠିକ ଅଛି, ଆପଣ ସବୁ ଜାଗା ରାଜନୀତି କଥା କହିଲେ, ପଦ୍ମପୁରକୁ ବି ଆସନ୍ତୁ।
ନା, ନା, ନାଇଁ, ସବୁ ଜାଗାରେ କହିବା ଆମେ ଯେତେବେଳେ
ନାଇଁ, ଆପଣ ଓଡିଶା ଆସନ୍ତୁ, ଆପଣ ଓଡିଶା ଆସନ୍ତୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ଓଡିଶା ଆସନ୍ତୁ, ଓଡିଶା ଆସନ୍ତୁ।
କାହିଁକି ନ୍ୟାସନାଲ ଇସ୍ୟୁଟାକୁ ଆମେ କାହିଁ ଛାଡ଼ିଦବା? ଆପଣ ତ ନ୍ୟାସନାଲ ଇସ୍ୟୁଟା ମୁଁ କମ୍ପ୍ଲିଟ କରିଦିଏ।
ନାଇଁ, ଆମେ ନ୍ୟାସନାଲ ଇସ୍ୟୁ ବିଲକୁଲ ଯିବା।
ନା, ନା, ନ୍ୟାସନାଲ ଇସ୍ୟୁଟା ମୁଁ କହିଦଉଛି।
ସାର୍, ଆପଣଙ୍କ କଥା ମୁଁ ଶୁଣିଲି, ଆପଣ ଟିକେ ମୋ କଥା ଶୁଣନ୍ତୁ। ସବୁ ଉପନିର୍ବାଚନରେ କଂଗ୍ରେସର ଭୋଟ ହିଁ କାହିଁ ନିର୍ଣ୍ଣାୟକ ହେଉଛି?
30 ସେକେଣ୍ଡରେ, 30 ସେକେଣ୍ଡରେ ମୁଁ ଆଗ କହିଦଉଛି।
କଂଗ୍ରେସର ଭୋଟ ହିଁ କାହିଁକି ବିଜେଡି କୁ ଯାଉଛି, ବିଜେପି କୁ ତ ଯାଉନି? ଏଇଠି ଏଇ ଜାଗାରେ ଆପଣ କଣ କହିବେ?
ଆପଣଙ୍କୁ କିଏ କହିଲା ଯେ କଂଗ୍ରେସ ଭୋଟ ବିଜେଡି କି ଯାଇଛି? କଣ ପ୍ରୁଫ ଆପଣଙ୍କ ପାଖରେ ଅଛି କଂଗ୍ରେସ ଭୋଟ ବିଜେଡି କି ଯାଇଛି?
ଏଇଠି କଣ ହେଲା? ନା, ମୋ ପାଖରେ କୌଣସି ପ୍ରୁଫ ନାହିଁ, କିନ୍ତୁ କଂଗ୍ରେସର ଭୋଟ କୁଆଡେ ଗଲା?
ତାହେଲେ କିଏ କହିଲା ଆପଣଙ୍କୁ?
32,787 ଭୋଟ କାହିଁକି 4000 ଭିତରେ ସୀମିତ ରହିଲା ପଦ୍ମପୁରରେ?
ଆପଣ ଡିବି ନେଇକି ଖୋଜନ୍ତୁ, ଦିନରେ ଲଣ୍ଠନ ନେଇକି ଖୋଜନ୍ତୁ, ପେଟ୍ରୋମାକ୍ସ ଲାଇଟ୍ ନେଇକି ଯାଆନ୍ତୁ, ହାଲୋଜେନ ଲାଇଟ୍ ନେଇକି ଯାଆନ୍ତୁ, ପୋଡା ଟ୍ରାନ୍ସଫର୍ମର ନେଇକି ଯାଇକି ଖୋଜନ୍ତୁ ପଦ୍ମପୁରରେ ଯେ କଂଗ୍ରେସ ଭୋଟ କୁଆଡେ ଗଲା।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ହଁ, କୁଆଡେ ଗଲା?
ବେଲଜିଆ କଥା ଇଏ। କଂଗ୍ରେସ ଭୋଟ କୁଆଡେ ଗଲା ଯେ ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କର ଡେମୋକ୍ରେସି ଉପରେ ବିଶ୍ୱାସ ନାହିଁ।
କୁଆଡେ ଗଲା? ଆଚ୍ଛା,
ଯୋଉ ଭୋଟର କଂଗ୍ରେସକୁ ଭୋଟ ଦେଇଥିଲେ, ସେମାନଙ୍କର ଏଥର ଭୋଟ ଦେବାର ଅଧିକାର ଅଛି ନା ନାହିଁ?
ହଁ,
ସେମାନେ ଭୋଟର ନା ନାହିଁ?
ଅଛି। ହଁ,
ତାଙ୍କର ଯୋଉଠି ଇଚ୍ଛା ହେଲା ସେ ଭୋଟ ଦେବେ। ଆଉ ଯଦି ଆପଣ ଭାବୁଛନ୍ତି ଯୋଉ କଥା ଯୋଉ ବିଜେପି ନାରେଟିଭ କ୍ରିଏଟ କରୁଛି,
ତାହେଲେ ଆପଣ ସେ ଜାଗାରେ ଅନ୍ୟ ଜାଗାରେ ଅଭିଯୋଗ ଉଠାଉଛନ୍ତି ସେ ଭୋଟରଙ୍କ ଅଧିକାର ନାହିଁ, ଆପଣ ସେ ଜାଗାରେ ଅନ୍ୟ ଭୋଟରଙ୍କ ଉପରେ କେମିତି ପ୍ରଶ୍ନ ଚିହ୍ନ ଲଗାଉଛନ୍ତି ଯେ ଆପ୍ ଗଲା ତ ବିଜେପିର ବି ଟିମ୍ ଗଲା, କାହିଁକି କଂଗ୍ରେସର ଭୋଟ ଭାଙ୍ଗୁଛି, ବିଜେପିର ଭାଙ୍ଗୁନାହିଁ?
ଆପଣ ସେ ଗଣିତଟା ବୁଝିପାରୁନାହାନ୍ତି ନା?
ଇଏ ତ ଅବାନ୍ତର ପ୍ରଶ୍ନ। ଶ୍ରୀଯୁକ୍ତ ଯତୀନ ମହାନ୍ତି,
ମୁଁ ଅବାନ୍ତର ନୁହେଁ। ନା, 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 ଆପଣ ପ୍ରଶ୍ନ ବୁଝିପାରୁନାହାନ୍ତି, ତେଣୁକରି ଆପଣ ମୋ ପ୍ରଶ୍ନକୁ ଅବାନ୍ତର କହୁଛନ୍ତି।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ ଉତ୍ତର ଦିଅନ୍ତୁ ଯେ କାହିଁକି।
ନା, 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 ଯତୀନ ମହାନ୍ତି ଉତ୍ତର ଦେବେନି।
ଠିକ ଅଛି, ଆପଣଙ୍କର ଏଇ ପ୍ରଶ୍ନ ତ ଠିକ ଅଛି।
ନା, ନା, ମୋ ପ୍ରଶ୍ନଟା ଆପଣଙ୍କୁ ଆଗ ବୁଝେଇ ଦିଏ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ କୁହନ୍ତୁ କାହିଁକି ଆପଣ ବି ଟିମ୍ ନେଇକି ଯାଉଛନ୍ତି?
ମୋ ପ୍ରଶ୍ନଟା କେମିତି ପରଫେକ୍ଟ ମୁଁ ଆପଣଙ୍କୁ କହିଦିଏ।
ଆପଣ କାହିଁକି ବି ଟିମ୍ ନେଇକି ଯାଉଛନ୍ତି?
ଆପଣ ଆଗ ଜିନିଷଟା ବୁଝନ୍ତୁ ନା।
ବିଜେପିର ଭୋଟ ଭାଙ୍ଗୁନି, କଂଗ୍ରେସ।
ଭୋଟ ମାଗୁଛି କାହିଁକି?
ଆପଣ ନିଜେ ବୁଝିନାହାନ୍ତି, ତେଣୁ ମୋ ପ୍ରଶ୍ନଟା ଆପଣଙ୍କୁ ଅବାନ୍ତର ଲାଗୁଛି।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଆପଣଙ୍କ ପ୍ରଶ୍ନ ପଚାରିଲି।
ନା, ନୋ, ମୁଁ ଆଗ କହିଦଉଛି।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ନାଇଁ, ମୁଁ ବିଲକୁଲ ଆପଣଙ୍କର ରାଗ ଅସନ୍ତୁଷ୍ଟ ମନ ମୁଁ ବୁଝିପାରୁଛି।
ଅବାନ୍ତର କେମିତି ନୁହେଁ, ମୁଁ ଆପଣଙ୍କୁ କହିଦଉଛି। ନା, କିଛି ଅସନ୍ତୁଷ୍ଟ ନାହିଁ।
ଯେହେତୁ ଆପଣ ହାରିଛନ୍ତି, ଯେହେତୁ ଆପଣ ପଦ୍ମପୁରରେ ମାଟି କାମୁଡିକି ହାରିଛନ୍ତି।
ଆପଣଙ୍କର ଆଲୋଚନା, ଆପଣ ଯୋଉ ଆଲୋଚନା କରୁଛନ୍ତି, ଆପଣ ଜମା ଗ୍ରାସ ରୁଟର କଥାଟାକୁ ସାମ୍ନାକୁ ଆଣୁନାହାନ୍ତି। ମୋର ପ୍ରଶ୍ନ ଥିଲା ଯେ ଆପଣ ଯେତେବେଳେ ଗୋଟିଏ ରାଜନୈତିକ ପାର୍ଟି ଦିଟା ଜାତୀୟ ଦଳ ଭିତରେ ଯୋଉଠି ଫାଇଟ୍ ହଉଛି, ଯଦି ଗୋଟେ ଥାର୍ଡ ପଲିଟିକାଲ ପାର୍ଟି ସେଠି ଏଣ୍ଟ୍ରି ମାରୁଛି, ତାହେଲେ ସେ ଜାଗାରେ ବିଜେପିର ଭୋଟ ସେୟାର କେମିତି ବଢିବ?
ଯାଉଛି, ହଁ।
ସେ କଣ ଟାର୍ଗେଟ କରିବ ଯେ ମୁଁ କଂଗ୍ରେସ ଭୋଟ ନେବି? ସେମିତି ତ ହବନି।
ନାଇଁ, କିନ୍ତୁ ବିଜେପି ତା ଭୋଟ ଧରିବା ପାଇଁ ତ ଟାର୍ଗେଟ କରିବ ନା।
ସେ ଇଲେକ୍ସନ ଲଢିବ। ମତେ ରାସନ କୁହନ୍ତୁ ନା, ଆପଣ ଇଲେକ୍ସନ ଲଢିବେ, ଯତୀନ ଭାଇ, ମୁଁ ଗୋଟେ ନିର୍ବାଚନରେ ଅଛୁ, ଆପଣ ଆସିଲେ
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଓହୋ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୋର ବି ତ ମୋ ଉତ୍ତର ବି ଆପଣ ବୁଝନ୍ତୁ। ମୁଁ ଆପଣଙ୍କୁ ସେ ଉତ୍ତର ଦଉଛି ଯେ ବିଜେପି ତା ଭୋଟକୁ ଇଣ୍ଟାକ୍ଟ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ଯୋଗୀ ଆଦିତ୍ୟନାଥ ଘନ ଘନ ରାଲି, କେତେଟି ରାଲି କରିଛନ୍ତି ଆପଣଙ୍କୁ ହିସାବ ଦେଇ ଦଉଛି।
ନା, ଆପଣ ମୋ କଥାଟା ତା ଭୋଟ ତ ଠିକ ଅଛି, ସେ ତାଙ୍କ ଭୋଟ ଇଣ୍ଟାକ୍ଟ ରଖିବେ, କିନ୍ତୁ ସେଠି
ହଁ, କିନ୍ତୁ ଆପଣଙ୍କର କଂଗ୍ରେସ ଭୋଟ ରଖିବା ପାଇଁ କେତେଟା ରାଲି କରିଛନ୍ତି, କେତେଟା ସଭା କରିଛନ୍ତି?
ଆଜ୍ଞା, ଏଠି ର୍ୟାଲିଟା ମ୍ୟାଟର କରୁନି, ଏଠି ର୍ୟାଲି ମ୍ୟାଟର କରେନି।
ମଲ୍ଲିକାର୍ଜୁନ ଖଡଗେଙ୍କ ଛଡା କୋଉ ନେତା ଯାଇଥିଲେ? ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ଆପଣ ଏଇ ଗଣମାଧ୍ୟମ କଥା ହିଁ ସେଇଠି ଆଲୋଚନା କରୁଛନ୍ତି, ଆପଣ ସୁପରଫିସିଆଲ ହଉଛନ୍ତି, ଆପଣ ଡିପ୍ ଆନାଲିସିସ୍ କରନ୍ତୁ।
ରାଲି ହୁଏନି, ସଭା ହୁଏନି, କେମିତି ଭୋଟ ମଗାଯାଏ?
ଆପଣ ଏଇ ଯୋଉ ଆନାଲିସିସଟା, ଏଇଟା ଗୋଟେ ଜେନେରାଲ ଆନାଲିସିସ୍ ଆପଣ କରୁଛନ୍ତି।
ସେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ଟିକେ ମତେ ପ୍ଲିଜ ବୁଝେଇ ଦିଅନ୍ତୁ କେମିତି ଭୋଟ ମଗାଯାଏ।
ମୁଁ ଆପଣଙ୍କୁ ବୁଝଉଛି, ଆପଣ ଟିକେ ଶୁଣନ୍ତୁ ନା।
ହଁ, ବୁଝାନ୍ତୁ, ପ୍ଲିଜ ବୁଝାନ୍ତୁ।
ୟେସ୍, ମୁଁ କହିବା କଥା, ଯେତେବେଳେ ଦିଟା ପଲିଟିକାଲ ପାର୍ଟି ଆମ୍ନା ସାମ୍ନାରେ ଅଛନ୍ତି, ଯଦି ଗୋଟେ ଥାର୍ଡ ପଲିଟିକାଲ ପାର୍ଟି ଏଣ୍ଟ୍ରି ମାରୁଛି, ତାହେଲେ ସେ ଜାଗାରେ ଦିଟା ଯାକ ପଲିଟିକାଲ ପାର୍ଟିର ଭୋଟ କମିବା କଥା।
ଗୋଟିଏ ମିନିଟ ଭିତରେ ବୁଝେଇବେ, ବେଶୀ ସମୟ ନାହିଁ ମୋ ପାଖରେ। ହଁ,
କାହାର ଟିକେ କମ ହେଇପାରେ, କାହାର ଟିକେ ବେଶୀ ହେଇପାରେ, କିନ୍ତୁ ଗୋଟିଏ ରାଜନୈତିକ ଦଳ ବିଜେପି, ଯାହାର ଭୋଟ କମୁନି, ରାଦର ବଢୁଛି, ଆର ରାଜନୈତିକ ଦଳର ଭୋଟ କମି ଯାଉଛି।
ଆଚ୍ଛା, ହଁ, ଆଚ୍ଛା, ୟାର ଅର୍ଥ?
ଆଉ ଏଇଟା ଆମେ ଏଇଠି ଦେଖିଲୁନି।
ୟାର ଅର୍ଥ?
ତାର ଅର୍ଥ ଯେ ଗୋଟିଏ ରାଜନୈତିକ ଦଳ ଏଭଳି ଜାଗାରେ ସେମାନେ ସିଲେକ୍ଟିଭଲି କ୍ୟାଣ୍ଡିଡେଟ୍ ଦଉଛନ୍ତି ଏବଂ ସେଇ ଜାଗାରେ କ୍ୟାଣ୍ଡିଡେଟ୍ ଦଉଛନ୍ତି ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିକୁ ଆଫେକ୍ଟ କରିବନି, କିନ୍ତୁ କଂଗ୍ରେସର ଭୋଟକୁ ସେମାନେ ଡିଭାଇଡ କରିବେ।
ହଁ, ଆଚ୍ଛା, ଆଚ୍ଛା,
ଏଇ ହଉଛି ତାଙ୍କ ରାଜନୀତି। ଯୋଉ କଥା ଅସଦୁଦ୍ଦିନ ଓୱେସୀ ବିହାରରେ କଲେ, ଯୋଉ କଥା ଉତ୍ତରପ୍ରଦେଶ ନିର୍ବାଚନରେ ଓୱେସୀ କଲେ, ଆମ ଆଦମୀ ପାର୍ଟି ବର୍ତ୍ତମାନ ସେୟା କରୁଛି।
ହଁ,
ଭୋଟ କଟୁଆ ପାର୍ଟି ହେଇକି ଆମ ଆଦମୀ ପାର୍ଟି ବର୍ତ୍ତମାନ ବାହାରିଛି ଭାରତୀୟ ରାଜନୀତିରେ। ଦି ଜଣ ବର୍ତ୍ତମାନ ଛୋଟା ରିଚାର୍ଜ, ବଡ ରିଚାର୍ଜ।
ଆଚ୍ଛା,
ଛୋଟା ରିଚାର୍ଜ ହେଲେ ଅସଦୁଦ୍ଦିନ ଓୱେସୀ, ବଡ ରିଚାର୍ଜ ହେଲେ ଆପଣଙ୍କର ଅରବିନ୍ଦ କେଜରିୱାଲ।
ହଁ, AIMIM ଉପରେ ଆପଣ ଅଭିଯୋଗ ଲଗାଉଥିଲେ, ଠିକ ଅଛି, ଏବେ ଆପ୍ ଉପରେ ବି ଲଗାଇଲେଣି।
ଏଇ ଦି ଜଣଙ୍କ ଯୋଗୁ ଆମେ କହିବା କଥା, ଯଦି ଅପୋଜିସନ ଭୋଟଟା ଡିଭାଇଡ ହେଇଯିବ, ସିମ୍ପଲ କଥା, ଅପୋଜିସନ ଭୋଟ ଯଦି ଡିଭାଇଡ ହେବ, ଗଭର୍ଣ୍ଣମେଣ୍ଟରେ ଥିବା ଦଳ ତା ସତ୍ତା ରଖିବ। ଏତିକି କଥା ମୁଁ ଆପଣଙ୍କୁ କହୁଛି ବୁଝିବା ପାଇଁ।
ଆପଣ ସେ ରଣକୌଶଳ ଆପଣଉନାହାନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ?
Yes please.
ଆପଣ ଏଭଳି ରଣକୌଶଳ ଆପଣେଇ ନାହାନ୍ତି?
ହଁ, ରଣକୌଶଳ ଆମେ ତ ଜାଣିନଥିଲୁ। ଏ ଯୋଉ ନକାବ ପିନ୍ଧିଥିଲେ, ଯୋଉ ଓଢଣୀ ଘୋଡେଇକିରି ସେ ଆସୁଥିଲେ ସାମ୍ନାକୁ, ରାତି ପାଇଲେ ଟିଭିରେ ସାମ୍ନାରେ ବସିକି ଆମର ବିଜେପି ସାଙ୍ଗରେ ଆମେ ଲଢେଇ କରୁଛୁ, ଓହୋ ଆମେ କି ଲଢେଇ କରୁଛୁ। ଆମେ ବର୍ତ୍ତମାନ ସେ କଥା ବୁଝୁଛୁ, ବର୍ତ୍ତମାନ ପୁରା ଦେଶବାସୀ ବୁଝୁଛନ୍ତି
ଶ୍ରୀଯୁକ୍ତ ଯତୀନ ମହାନ୍ତି ଉତ୍ତର ଦିଅନ୍ତୁ।
ଶ୍ରୀଯୁକ୍ତ ଶତପଥୀ, ଧାମନଗର ହଉ, ପଦ୍ମପୁର ହଉ, ଗୁଜରାଟ ହଉ, କଂଗ୍ରେସର ସ୍ଥିତିକୁ ଆପଣ ବର୍ତ୍ତମାନ କୋଉଠି ଦେଖୁଛନ୍ତି?
ସିଚୁଏସନ କଣ।
କାରଣ ଗୁଜରାଟରେ ଯେଭଳି ଭାବରେ ପ୍ରଦର୍ଶନ ଆପଣଙ୍କର ରହିଛି ଏବଂ ପଦ୍ମପୁରରେ ଯେଭଳି ଭାବରେ ରହିଛି, କଂଗ୍ରେସର ସ୍ଥିତି ଆପଣ କଣ ଦେଖୁଛନ୍ତି? ଭାରତ ଯୋଡ ଯୋଉ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି, ତାର ପ୍ରଭାବ ଆପଣ କଣ ଦେଖୁଛନ୍ତି ଶ୍ରୀଯୁକ୍ତ ଶତପଥୀ?
ମତେ ପଚାରୁଛନ୍ତି?
ଆଜ୍ଞା।
ପ୍ରଥମ କଥା, ଭାରତୀୟ ରାଜନୀତିକୁ ନେଇକରି ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେଇନାହିଁ। ଏଇଟା ଗୋଟେ ରଙ୍ଗ ପରସେପସନ ଆପଣମାନେ ଚିନ୍ତା କରୁଛନ୍ତି ସେ ବିଷୟରେ। ଭାରତ ଯୋଡ଼ ଯାତ୍ରା ଯଦି ରାଜନୀତି କରିବା ପାଇଁ ହେଇଥାନ୍ତା, ଭାରତ ଯୋଡ଼ ଯାତ୍ରାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭିନ୍ନ।
ତାହେଲେ ଉଦ୍ଦେଶ୍ୟ କଣ ଭାରତ ଯୋଡ ଯାତ୍ରାର?
ଭାରତ ଯୋଡ଼ ଯାତ୍ରା ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ହିଁ ନୁହେଁ, ଏକଥା ଡେ ୱାନ୍ରୁ କୁହାଯାଇଛି। ଭାରତ ଯୋଡ଼ ଯାତ୍ରା କୁ ଲିଡ୍ କରୁଛନ୍ତି ରାହୁଲ ଗାନ୍ଧୀ, କିନ୍ତୁ ତାଙ୍କ ସାଙ୍ଗରେ ସାଧାରଣ ଲୋକ, କର୍ମୀ, ସୋସିଆଲ ଆପଣଙ୍କର ସାମାଜିକ କର୍ମୀମାନେ ଏବଂ ସିଭିଲ ସୋସାଇଟି ସମସ୍ତେ ଆସିକି ଯୋଡ଼ି ହେଉଛନ୍ତି। ବହୁତ ସାମ୍ବାଦିକ ଆସୁଛନ୍ତି, ଲେଖକ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଯଦି ଏଇଟା ଇଲେକ୍ସନ ମୋଟିଭେଟ ନେଇକି କରାଯାଇଥାନ୍ତା, ତାହେଲେ ଡେଫିନେଟଲି ଭାରତ ଯୋଡ଼ ଯାତ୍ରାର ଯୋଉ ରୁଟ୍ଟା ଥିଲା, ସେ ରୁଟ୍ ଆମେ ହିମାଚଳ ପ୍ରଦେଶ ଏବଂ ଗୁଜରାଟ ଦେଇକି ନେଇଥାନ୍ତୁ। ଆମର ସେଟା ଇଲେକ୍ସନ ମୋଟିଭ ନଥିଲା।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ ଟିକେ।